ରାସ୍ତା କଡ଼ରେ ମା ଛାତିକୁ ପିଟି ପିଟି ବିକଳ ହେଇ କାନ୍ଦୁଛି। ମୋ ଧନରେ, ମୋ ସୁନାରେ କହି ଚେତା ବୁଡ଼ି ଯାଉଛି। ହେଲେ ପୁଅ ଉଠୁନି କି ମାକୁ ଆସି ତୁନି କରୁନି। ଗାଁଟା ସାରା ଲୋକ ଗଦା ହେଇଛନ୍ତି ଘଟଣାସ୍ଥଳରେ। ଏମିତି କେହି ଜଣେ ନାହିଁ ଯିଏ ଏ ବିଭତ୍ସ ଦୃଶ୍ୟକୁ ଦେଖି ଧୈର୍ଯ୍ୟ ଧରି ରହିପାରୁଛି। ହଁ ଆଜ୍ଞା, ସାମ୍ନାରେ ଗଡ଼ୁଛି ଗାଁର ଦୁଇ ଭେଣ୍ଡିଆ ପୁଅଙ୍କ ଶବ। କାହା ଦେହରୁ ମାଂସ ଛିଣ୍ଡି ରାସ୍ତାରେ ପଡ଼ିଛି ତ କାହାର ଶବକୁ ଆଖିରେ ଦେଖି ହେଉନି। ପୁରା ରାସ୍ତା ରକ୍ତରେ ଭାସୁଛି।
ଟ୍ରାନ୍ସପୋର୍ଟ ରୋଡ଼ରେ ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ମଦ୍ୟପାନ କରି ଚଲା ହେଉଛି ଏବଂ ଗାଡ଼ି ସ୍ପିଡ଼ ଏତେ ସ୍ପିଡ଼ କରୁଛନ୍ତି, ଯାହାଦ୍ୱାରା କି ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛି। ଆଜି ଦୁଇଟି ମୂଲ୍ୟବାନ ଜୀବନ ମଧ୍ୟ ନଷ୍ଟ ହେଇଛି। କମ୍ପାନୀର ନିୟମ ଅଛି, କମ୍ପାନୀ ଭିତରେ 20 ସ୍ପିଡ଼ରେ ଚାଲିବା କଥା। ଯଦି 20 ସ୍ପିଡ଼ରୁ ଅଧିକା ଚଲାଯାଏ, ତାହେଲେ ତାଙ୍କୁ ଫାଇନ୍ କରାଯାଉଛି। କିନ୍ତୁ ସେଇ କମ୍ପାନୀ ଏ ରୋଡ଼ରେ କୋଇଲା ନେଉଛି। କୋଇଲା ନେଲା ଭିତରେ 100 ସ୍ପିଡ଼, 80 ସ୍ପିଡ଼ରେ ଗାଡ଼ି ଚାଲୁଛି, ତା ପାଇଁ କୌଣସି କଟକଣା ନାହିଁ। ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଏହାର ଦାୟିତ୍ୱ ନେଇ 20 ସ୍ପିଡ଼ରେ ଏ ରାସ୍ତାରେ ଗାଡ଼ି ଚଲାଯାଉ।
ହଁ ଆଜ୍ଞା, ଗାଡ଼ି ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି। ଦୁଇ ଯୁବକ ହେଲେ ଦଣ୍ଡସିଙ୍ଗା ଗାଁର ବୁଲୁ ପରିଡ଼ା ଓ ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ନତଡ଼ା ଗାଁର ବୀରେନ୍ଦ୍ର ସାହୁ। ସୂଚନା ଅନୁସାରେ ଦୁଇ ଯୁବକ ବୀରେନ୍ଦ୍ର ଓ ବୁଲୁ ବାଇକ୍ରେ ନିଜ ଘରୁ ସକାଳ 5ଟା ସମୟରେ ଅନୁଗୁଳ ଜିନ୍ଦଲ ଅଭିମୁଖେ ଫାଷ୍ଟ ସିଫ୍ଟ ଡ୍ୟୁଟି ପାଇଁ ଯାଉଥିଲେ। କିନ୍ତୁ ନିଶା ଶିଳ୍ପାଞ୍ଚଳ ଦେଇ ଯାଉଥିବା ହିଙ୍ଗୁଳା କୋଇଲା ଖଣିକୁ ଯାଉଥିବା ରାସ୍ତାରେ ଏକ ଅଜଣା କୋଇଲା ବୋଝେଇ ଟ୍ରକ୍ ଦୁଇ ବ୍ୟକ୍ତିଙ୍କୁ ଧକ୍କା ଦେଇ ପଳାଇ ଯାଇଥିବା ବେଳେ ଘଟଣାସ୍ଥଳରେ ବୁଲୁ ପରିଡ଼ାଙ୍କର ମୃତ୍ୟୁ ହୋଇଥିଲା। ବୀରେନ୍ଦ୍ର ସାହୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ କ୍ଷତିପୂରଣ ପାଇଁ ଶବକୁ ରାସ୍ତା ମଝିରେ ରଖି ଆନ୍ଦୋଳନରେ ବସିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।